ପୁରୀ ଚନ୍ଦନପୁର କୃଷ୍ଣରଞ୍ଜନପୁରରେ ଦନ୍ତା ହାତୀ, ବ୍ୟାପକ ଫସଲ ନଷ୍ଟ। ଡିଏଫ୍ଓଙ୍କ ନେତୃତ୍ୱରେ ହାତୀ ଘଉଡ଼ାଇବା କାମ ଜାରି। ସୁରକ୍ଷା ପାଇଁ ଚନ୍ଦନପୁର ବ୍ରହ୍ମଗିରି ରାସ୍ତା ବନ୍ଦ। 2 ପ୍ଲାଟୁନ୍ ଫୋର୍ସ ମୁତୟନ, ଲୋକେ ଭୟଭୀତ। ଢେଙ୍କାନାଳରେ କଲେଜ ସ୍କୁଟିକୁ ଧକ୍କା ଦେଲା ବସ୍। ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ମୃତ, ଦାଦା ଗୁରୁତର। 55 ନମ୍ବର ଜାତୀୟ ରାଜପଥ ବାଘଲୁଣ୍ଡା ନିକଟରେ ଅଘଟଣ। ପ୍ରତିବାଦରେ କଲେଜ ସାମ୍ନାରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ। ବୁଲେଟରେ 5,04,000 ଟଙ୍କା ଧରି ଯିବାବେଳେ ଧରିଲା ଭିଜିଲାନ୍ସ। ରେଡ୍ ବେଳେ ବାସଭବନରୁ ମିଳିଛି 6 ଲକ୍ଷରୁ ଅଧିକ ଟଙ୍କା। କେଉଁଠୁ ଆସିଲା ଏତେ ପରିମାଣର ନଗଦ ରାଶି, ଉତ୍ତର ଦେଇପାରିଲେନି ଅଧିକାରୀ। ବିପଦରେ ଉତ୍ତରାଖଣ୍ଡର ଯୋଶୀମଠ। ମାଟି ଦବୁଥିବାରୁ ଭୟରେ ଘର ଛାଡୁଛନ୍ତି ଲୋକେ। ଏନ୍ଟିପିସି ପକ୍ଷରୁ ଚାଲିଥିବା ଟନେଲ ନିର୍ମାଣ କାମ ବନ୍ଦ। କାଲି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାରେ ହେବ ଶୁଣାଣି। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଘୋଷଣା। ସେପଟେ ଉତ୍ତରକାଶୀ ନୈନିତାଲ ପ୍ରତି ବି ବଢୁଛି ବିପଦ।
ହୋଇଛନ୍ତି।